ବର୍ତ୍ତମାନ ସମୟରେ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ଫୋଲ୍ଡେବଲ୍ ଫୋନ୍ର ଡିମାଣ୍ଡ କେତେ ଅଧିକ। କିଛି ବର୍ଷ ପୂର୍ବରୁ ଲୋକମାନେ ସ୍ମାର୍ଟଫୋନ୍ ପାଇଁ ପାଗଳ ସାଜୁଥିଲେ, ହେଲେ ବର୍ତ୍ତମାନ ସମୟରେ ଲୋକେ ଫୋଲ୍ଡେବଲ୍ ଫୋନ୍ ପାଇଁ ପାଗଳ ହେଉଛନ୍ତି। ଏଥିସହ ଆପଣମାନେ ଏହା ବି ଜାଣିଥିବେ, ଯେତେବେଳେ ମାର୍କେଟକୁ ସ୍ୟାମସଙ୍ଗର ଫୋଲ୍ଡେବଲ୍ ଫୋନ୍ ଆସିଥିଲା, ତାର କ୍ରେଜ୍ କେତେ ଅଧିକ ଥିଲା। ଫୋଲ୍ଡେବଲ୍ ଫୋନ୍ ପାଇଁ ଲୋକମାନେ ବହୁତ ଖୁସି ମଧ୍ୟ ହେଉଥିଲେ। ତେବେ ୟୁଜର୍ସମାନଙ୍କ ଖୁସିକୁ ଆହୁରି ଦୁଇଗୁଣିତ କରିବା ପାଇଁ ଏବେ ଆପଲ ନିଜର ଫୋଲ୍ଡେବଲ୍ ଆଇଫୋନ୍ ଲଞ୍ଚ କରିବା ପାଇଁ ପ୍ରସ୍ତୁତ ହେଉଛି। ଆପଲ ଖୁବ୍ ଶୀଘ୍ର ନିଜର ଫୋଲ୍ଡେବଲ୍ ଆଇଫୋନ୍ ଲଞ୍ଚ କରିବାକୁ ଯାଉଛି। ଆପଲର ଫୋଲ୍ଡେବଲ୍ ଆଇଫୋନ୍କୁ ନେଇ ଗତ କିଛି ବର୍ଷ ଧରି ୟୁଜର୍ସଙ୍କ ମଧ୍ୟରେ ଆଲୋଚନା ଚାଲିଛି। ଏହି ନୂଆ ଲିକ୍ ଅନୁସାରେ ଆପଲର ପ୍ରଥମ ଫୋଲ୍ଡେବଲ୍ ଆଇଫୋନ୍ ଖୁବ୍ ଶୀଘ୍ର ଲଞ୍ଚ ହେବାର ସମ୍ଭାବନା ରହିଛି। ଆପଲର ଏହି ଫୋଲ୍ଡେବଲ୍ ଆଇଫୋନ୍ଟି ସ୍ୟାମସଙ୍ଗର ଗ୍ୟାଲାକ୍ସି ଜେଡ୍ ଫୋଲ୍ଡ ସିରିଜ୍ ପରି ଏକ ବୁକ୍ ଷ୍ଟାଇଲ୍ ଡିଜାଇନ୍ ସହିତ ଆସିପାରେ। ରିପୋର୍ଟ ଅନୁସାରେ ଏଥିରେ 12 ଇଞ୍ଚର ଫୋଲ୍ଡେବଲ୍ ସ୍କ୍ରିନ୍ ରହିପାରିବ। ଏକ୍ସ ୟୁଜର ହା ୟାଓ ଆପଲର ପ୍ରଥମ ଫୋଲ୍ଡେବଲ୍ ଆଇଫୋନ୍ ବିଷୟରେ ଇନଫର୍ମେସନ୍ ସେୟାର କରିଛନ୍ତି। ଏହି ଆଇଫୋନ୍ ଆସନ୍ତା ବର୍ଷ ଅର୍ଥାତ୍ 2026 ମସିହାରେ ଲଞ୍ଚ ହୋଇପାରେ। ଏହା ସହିତ କମ୍ପାନୀ ପ୍ରଥମ ଫୋଲ୍ଡେବଲ୍ ଆଇପ୍ୟାଡ୍ ଏବଂ ମ୍ୟାକବୁକ୍ ମଧ୍ୟ ଲଞ୍ଚ କରିବାକୁ ଯାଉଛି, ଯାହାକୁ 2027ରେ ଲଞ୍ଚ କରାଯାଇପାରିବ। ଆପଲ ବହୁତ ଦିନ ଧରି ନିଜର ଫୋଲ୍ଡେବଲ୍ ଆଇଫୋନ୍ ପାଇଁ ପ୍ରସ୍ତୁତି କରୁଛି। ହିଞ୍ଜ ଡିଜାଇନ୍ ଏବଂ ସପ୍ଲାଇ ଚେନ୍ ଦ୍ୱାରା ଆପଲ ନିଜର ଫୋଲ୍ଡେବଲ୍ ଆଇଫୋନ୍ର ପ୍ରଡକ୍ସନ ଆଗକୁ ବଢ଼ାଉଛି। ଟିପଷ୍ଟର ଅନୁଯାୟୀ ଆପଲର ଫୋଲ୍ଡେବଲ୍ ଆଇଫୋନ୍ର ମୋଟେଇ 9.2 mm ହେବ। ଫୋଲ୍ଡ ହେବା ପରେ ଆଇଫୋନ୍ର ସ୍କ୍ରିନ୍ 6.1 ଇଞ୍ଚ ହୋଇଯିବ। ସେହିଭଳି ଅନଫୋଲ୍ଡ ହେବା ପରେ ଏହା 12.2 ଇଞ୍ଚର ହେବ। ଆପଲ ନିଜର ଫୋଲ୍ଡେବଲ୍ ଆଇଫୋନ୍ର ଲିମିଟେଡ୍ ୟୁନିଟ୍ ଲଞ୍ଚ କରିବ। ରିପୋର୍ଟ ଅନୁଯାୟୀ 2026ରେ କେବଳ 8ରୁ 10 ମିଲିୟନ ଫୋଲ୍ଡେବଲ୍ ଆଇଫୋନ୍କୁ ଲଞ୍ଚ କରାଯିବ। ହେଲେ ଡିମାଣ୍ଡକୁ ଦେଖିବାକୁ ଗଲେ 2027ରେ ଏହାର 20 ମିଲିୟନ ୟୁନିଟ୍କୁ ବଜାରରେ ଲଞ୍ଚ କରାଯିବ। ଆପଲର ଫୋଲ୍ଡେବଲ୍ ଆଇଫୋନ୍ରେ ମଧ୍ୟ ସ୍ୟାମସଙ୍ଗର ସ୍କ୍ରିନ୍ ଦିଆଯାଇପାରିବ। ଏଥିପାଇଁ ସ୍ୟାମସଙ୍ଗ ୟୁଟିଜି ଅର୍ଥାତ୍ ଅଲ୍ଟ୍ରାଥିନ୍ ଗ୍ଲାସ୍ ଲେନ୍ସ ଟେକ୍ନୋଲୋଜିର ବ୍ୟବହାର କରାଯିବ। ନିଜର ପ୍ରଥମ ଫୋଲ୍ଡେବଲ୍ ଆଇଫୋନ୍ ପାଇଁ ଆପଲ ତାଇୱାନ ବେସ୍ଡ କମ୍ପାନୀଗୁଡ଼ିକରୁ ବାକି ପାର୍ଟସ୍ ଇମ୍ପୋର୍ଟ କରିବ। ଆପଲର ଏହି ଫୋଲ୍ଡେବଲ୍ ଆଇଫୋନ୍ରେ ଆଲୁମିନିୟମ ବଡିର ବ୍ୟବହାର କରାଯାଇପାରିବ। ଫୋନ୍ର ବ୍ୟାକ୍ରେ ଡୁଆଲ କ୍ୟାମେରା ସେଟଅପ୍ ମଧ୍ୟ ମିଳିପାରିବ। ସେହିଭଳି ସେଲ୍ଫି ଏବଂ ଭିଡ଼ିଓ କଲିଂ ପାଇଁ ମଧ୍ୟ ଏଥିରେ କଭର ଏବଂ ଫୋଲ୍ଡେବଲ୍ ସ୍କ୍ରିନ୍ର କ୍ୟାମେରା ଦିଆଯାଇପାରିବ। ଫୋନ୍ରେ 5000 ଏମ୍ଏଏଚ୍ର ବ୍ୟାଟେରୀର ବ୍ୟବହାର କରାଯାଇପାରିବ। ତେବେ ଦେଖିବାକୁ ବାକି ରହିଲା ଯେ ଏହି ଫୋଲ୍ଡେବଲ୍ ଆଇଫୋନ୍ ଗ୍ରାହକଙ୍କ ହୃଦୟ ଜିତିପାରୁଛି ନା ନାହିଁ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।